ଅଜା ଯିଏକି ନାତୁଣୀର ସୁରକ୍ଷା ଦେଇଥାଏ, ନାତୁଣୀକୁ କୋଳେଇ କାଖେଇ ବଡ଼ କରିଥାଏ, ହେଲେ ଏଠାରେ ସେହି ଅଜା ନାତୁଣୀକୁ ଦେଇଛି କଳଙ୍କର ଦାଗ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗାଁରେ। ତେବେ ଜଣେ ନାବାଳିକାକୁ ଉପଯୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକଙ୍କ ଅଶ୍ଳୀଳ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ମାମଲା ଯାଇ ଥାନାରେ ପହଞ୍ଚିଛି। ତେବେ ଗ୍ରାମବାସୀ ଥାନାରେ ଘଟଣା ଜଣାଇବା ପରେ ଥାନା ଅଧିକାରିଣୀ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିବା ସହିତ ଅଜା ତଥା ଶିକ୍ଷକ ରାମଚନ୍ଦ୍ର ସୟଙ୍କୁ ଗିରଫ କରିଛି। ନାବାଳିକା ଜଣକ ଘର ସୋସୋ ଥାନା ଅଞ୍ଚଳରେ ହୋଇଥିବା ବେଳେ ଝିଅର ମା ମରିଯିବାରୁ ମାମୁଁ ଗୋପୀନାଥ ବାଙ୍କିରା କାଶୀବେଡ଼ାସ୍ଥିତ ନିଜ ଘରକୁ ଆଣି ରଖିଥିଲେ। ତେବେ ଡଙ୍ଗାପାଣି ଗାଁର ସମ୍ପର୍କୀୟ ଅଜା ତଥା ବଡ଼ମହୁଳଦିଆ ସେବାଶ୍ରମ ବିଦ୍ୟାଳୟରେ ଶିକ୍ଷକ ରାମଚନ୍ଦ୍ର ସୟ ନିଜର ଝିଅ ନଥିବାରୁ ନାବାଳିକାକୁ ନିଜ ଘରକୁ ଆଣି ପାଖରେ ରଖିଥିଲେ ଏବଂ ପାଠ ପଢ଼ାଉଥିଲେ, ଯାହାକି ନାବାଳିକା ଏବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ତେବେ ଅଜା ନାବାଳିକା ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡିଓ କରୁଥିଲେ। ଭିଡିଓଟି ସ୍ୱାମୀଙ୍କୁ ପଠାଇବା ବେଳେ ତାହା ଭୁଲରେ ଅନ୍ୟମାନଙ୍କୁ ଚାଲିଯାଇଥିଲା। ଫଳରେ ଘଟଣା ସର୍ବସାଧାରଣ ହୋଇଥିଲା। ଗ୍ରାମବାସୀ ସାଲେଇବେଡ଼ା ସରପଞ୍ଚଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଏକ ବୈଠକ ବସି ଘଟଣା ଥାନା ନଜରକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ 13 ତାରିଖରେ ଝିଅର ଖୁଡ଼ି ସୁରୁ ପାଳେୟା ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସୟ ବୟସ 42 ହୋଇଥିବା ବେଳେ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ସୟ ବୟସ 35 ହେବ। ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଶିକ୍ଷକ ହେଇକି ଯଦି ଏଇସବୁ କାମ କରେ, ତାହେଲେ ବହୁତ ଲଜ୍ଜାଜନକର କଥା ଏବଂ ବହୁତ ଦୁଃଖର କଥା। ତ ଶିକ୍ଷକ ଯଦି ଏମିତି କରିବେ, ତାହେଲେ ସ୍କୁଲର ବା ଯେଉଁ ସ୍କୁଲର ଲୋକ ସବୁ, ସେ ଗାର୍ଡ଼ିଆନ୍ ସବୁ କ'ଣ କରିବେ? ଗାର୍ଡ଼ିଆନ୍ ଯେହେତୁ ମାଷ୍ଟରମାନଙ୍କ ଭରସାରେ ଛାଡ଼ି ଦେଉଛନ୍, ଆଉ ସେମାନେ ଯଦି ଏଇସବୁ କାମ କରିବେ, ତାହେଲେ ଏଇଟା ଭଲ ହେଉନାହିଁ ଆଉ ଏଇଟା ବହୁତ ବଡ଼ ଭୁଲ ଆଜ୍ଞା। ଏଇଟା କେବେ ବି କ୍ଷମା କରିବା କଥା ନାହିଁ। ତ ମାଷ୍ଟରମାନେ ଏଇସବୁ ଯଦି କାମ କରିବେ, ତାହେଲେ ଆଗାମୀ ଦିନରେ ଆମର ସ୍କୁଲରେ ଯେଉଁ ଗାର୍ଡ଼ିଆନ୍ ସବୁ ଛୁଆକୁ ଛାଡ଼ିବେ ନାହିଁ। ଏଇଟା ବହୁତ ଲଜ୍ଜାଜନକର କଥା ଆଜ୍ଞା। ଏଇଟା କହିତେ ବି ମାନେ ମୋତେ ଲାଜ ଲାଗୁଛି।
ଶିକ୍ଷକ ଯଦି ଏମିତି ଶିକ୍ଷକ ହେଇକି ପିଲାମାନଙ୍କୁ ମାନେ ଶିକ୍ଷା ଦେବା କଥା, ସେମାନେ ବି ଶିକ୍ଷକ ହେଇକି ଯଦି ଏମିତି କାଣ୍ଡ କରିବେ ଆଜ୍ଞା, ଏମାନଙ୍କର ମାନେ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଏମାନଙ୍କୁ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି।
ତେବେ ଅଶ୍ଳୀଳ ଭିଡିଓ କ'ଣ ପାଇଁ କରୁଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ସୂଚନା ରହିଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।